ବର୍ତ୍ତମାନର ବଡ଼ ଖବର ଯାହାକି ସିମ୍ କାର୍ଡ଼କୁ ନେଇ। ତେବେ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ଟିଏ ନିଶ୍ଚିତ ଥିବ। ତେବେ ଆପଣମାନଙ୍କ ପାଖରେ ଯଦି ମୋବାଇଲ ଫୋନ୍ଟିଏ ରହିଛି, ତେବେ ଆପଣମାନେ ତା ଦେହରେ ସିମ୍ କାର୍ଡ଼ଟିଏ ମଧ୍ୟ ପକାଉଥିବେ, ସେ ଯେକୌଣସି କମ୍ପାନୀରେ ହେଉ। ତ ସେଇ ସିମ୍ କାର୍ଡ଼କୁ ନେଇ ଏବେ ବି ଆଉ କିଛି ବଡ଼ ଖବର, ନୂଆ ନିୟମ, ଯାହାକି ଆପଣ ଯଦି ଆସନ୍ତା କାଲି ସୁଦ୍ଧା ଏହି କାମ ନ କରୁଛନ୍ତି, ତେବେ ବନ୍ଦ ହୋଇଯିବ ଆପଣଙ୍କର ସିମ୍ କାର୍ଡ଼। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣମାନେ ମୋବାଇଲ ୟୁଜର୍ସ ହୋଇ କମ୍ପାନୀ ନିୟମ ଫଲୋ କରୁନାହାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏଇଭଳି ୟୁଜରଙ୍କୁ ଟେଲିକମ୍ ବିଭାଗ ଜାନୁଆରୀ 7 ତାରିଖ ଯାଏଁ ସମୟ ଦେଇଛି। ଆବଶ୍ୟକ କାମ ନ କଲେ ୟୁଜର୍ସଙ୍କ ସିମ୍ କାର୍ଡ଼ ବନ୍ଦ କରିଦିଆଯିବ। ସୂଚନା ଅନୁଯାୟୀ, ଗତ ଡିସେମ୍ବର 7 ତାରିଖରେ ନୂଆ ଆଦେଶ ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ 9ରୁ ଅଧିକ ସିମ୍ କାର୍ଡ଼ ରଖୁଥିବା ୟୁଜରଙ୍କୁ ସିମ୍ କାର୍ଡ଼ ଭେରିଫିକେସନ୍ କରାଇବାକୁ ଅନିବାର୍ଯ୍ୟ। ନିୟମ ଲାଗୁ ହେବାର 30 ଦିନ ଭିତରେ ଭେରିଫିକେସନ୍ କରିବାକୁ ହେବ। ଜାନୁଆରୀ 7 ତାରିଖ ପୂର୍ବରୁ ନ କଲେ ଆଉଟଗୋଇଂ ସର୍ଭିସ ବନ୍ଦ କରିବାକୁ ଆଦେଶ ଦିଆଯାଇଛି। ତେବେ ଆପଣଙ୍କ ହାତରେ ଆଉ ଗୋଟିଏ ଦିନ। ଏହା ସହ ଇନକମିଂ କଲ୍ ସୁବିଧା 45 ଦିନରେ ବନ୍ଦ କରିବାକୁ ଆଦେଶ ଦିଆଯାଇଛି। ଯଦି ଆପଣ ସିମ୍ ବ୍ୟବହାର କରୁନାହାନ୍ତି, ତାହେଲେ ସରେଣ୍ଡର ଅପସନ୍ ମଧ୍ୟ ଦିଆଯାଇଛି। ଯଦି ବ୍ୟାଙ୍କ, ଲ ଏନଫୋର୍ସମେଣ୍ଟ କିମ୍ବା କୌଣସି ଆର୍ଥିକ ସଂସ୍ଥା ଦ୍ୱାରା ମୋବାଇଲ ନମ୍ବରର ଅଭିଯୋଗ ହୁଏ, ତାହେଲେ ୟୁଜରଙ୍କ ସିମ୍ରେ ଆଉଟଗୋଇଂ କଲ୍ ସେବା 5 ଦିନରେ ବନ୍ଦ ହୋଇଯିବ। ଇନକମିଂ କଲ୍ ସେବା 10 ଦିନରେ ବନ୍ଦ ହୋଇଯିବ। ଅର୍ଥାତ୍ ସିମ୍ 15 ଦିନରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ଯା ଆସ ହେବ ନାହିଁ। ତେବେ ବିକଳାଙ୍ଗଙ୍କ ପାଇଁ ଏହି ଅବଧି 60 ଦିନ ରହିଛି। ଏଥିପାଇଁ ଠିକ୍ ସମୟରେ ଭେରିଫିକେସନ୍ କରାଇ ଦିଅନ୍ତୁ। ତେବେ ଏଥିରେ ବର୍ତ୍ତମାନର ବଡ଼ ଖବର, ଯାହାକି ସିମ୍ କାର୍ଡ଼କୁ ନେଇ ନୂଆ ନିୟମ। ଯଦି ଆପଣ ଏହି କାମ କରୁନାହାନ୍ତି, ତେବେ ଆପଣଙ୍କର ଫୋନ୍ର ଯା ଆସ ବନ୍ଦ ହୋଇଯିବ, ସିମ୍ କାର୍ଡ଼ ବାତିଲ ହୋଇଯିବ, ସିମ୍ କାର୍ଡ଼ ବନ୍ଦ ହୋଇଯିବ। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.